ଚାଷୀ ଭାଇଙ୍କ ପାଇଁ ବଡ଼ ଖବର ଆସିଛି, ଖୁସି ଖବର। କେରଳ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଜି କେରଳ ଛୁଇଁଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅର୍ଥାତ୍ ଠିକ୍ ସମୟରେ ଯେଉଁ କଥା ପୂର୍ବରୁ ପୂର୍ବାନୁମାନ କରାଯାଇଥିଲା, ଜୁନ୍ 1ରେ କେରଳ ଛୁଇଁବ ମୌସୁମୀ ବାୟୁ, ନିର୍ଦ୍ଧାରିତ ସମୟରେ ପୂର୍ବାନୁମାନ ପୁରା ସଠିକ୍ ସାବ୍ୟସ୍ତ ହୋଇଛି ଭାରତୀୟ ପାଣିପାଗ ବିଭାଗର। ଏବଂ ଠିକ୍ ଆଜି 1 ତାରିଖ ଏବଂ ଆଜି କେରଳ ଉପକୂଳ ଛୁଇଁଛି ମୌସୁମୀ ବାୟୁ। ତ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର, ନିର୍ଦ୍ଧାରିତ ସମୟରେ ସେମାନଙ୍କ ଚାଷ କାର୍ଯ୍ୟ ପାଇଁ ଯେଉଁ ବର୍ଷା ଆବଶ୍ୟକ ହେଉଛି ତାହା ପହଞ୍ଚିବ ଏବଂ କେରଳ ଛୁଇଁ ସାରିଛି ମୌସୁମୀ ବାୟୁ, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ଯାହାକି ଦେଶର ଅଧିକାଂଶ ଅଞ୍ଚଳରେ ବର୍ଷା କରିଥାଏ। ଏବଂ ମୌସୁମୀ କେରଳ ଛୁଇଁଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଠିକ୍ ଏହା ହିଁ ପୂର୍ବାନୁମାନ କରାଯାଇଥିଲା ଯେ ଜୁନ୍ 1 ତାରିଖରେ କେରଳ ଛୁଇଁବ ବୋଲି ଏବଂ ତାହା ଶତ ପ୍ରତିଶତ ସତ ପ୍ରମାଣିତ ହୋଇଛି ପୂର୍ବାନୁମାନ ଭାରତୀୟ ପାଣିପାଗ ବିଭାଗର।